ହେ ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହବ ଚିଙ୍ଗୁଡ଼ି ମୁଁ ଖାଇନଥିଲି। ମୋତେ ଟିକେ ଇଚ୍ଛା ହେଲା ଯେ ରୁମ୍ରେ ଆଣିକି ଚିଙ୍ଗୁଡ଼ି ଝୋଳ ବନେଇବା। ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଗଲି ଚିଙ୍ଗୁଡ଼ି ଆଣିବା ପାଇଁ। କଥାଟା ଏମିତି କି ମୋତେ ଚିଙ୍ଗୁଡ଼ିଟା ନନଭେଜରେ ବହୁତ ପସନ୍ଦ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ବହୁତ ଟାଇମ୍ ନା ଚିଙ୍ଗୁଡ଼ିଟା ମିଠା ମିଠା ଲାଗେ, ତ ଅଲଗା ପ୍ରକାର ଟେଷ୍ଟ ଲାଗେ। ସତ କଥା ହେଲା, ଚିଙ୍ଗୁଡ଼ିଟା ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗେ ଆଉ ଖାଇବାରେ ତ ଅଲଗା ପ୍ରକାର ମଜା। ଆଉ ତା ସାଙ୍ଗେ ଟିକେ ଦହିବାଲା ଚିଙ୍ଗୁଡ଼ି ଆଜି ବନେଇବା ପାଇଁ ମୋର ବହୁତ ଇଚ୍ଛା। ବେଶୀ କିଛି ନ ଭାବି ମୁଁ ବାହାରି ଗଲି ଚିଙ୍ଗୁଡ଼ି ବନେଇବା ପାଇଁ। ଆଜି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେବି ଆଉ ଡିଫରେଣ୍ଟ ଷ୍ଟାଇଲର ବନେଇବା ପାଇଁ ଟ୍ରାଏ କରିବି, ଦେଖିବା କେମିତି ହେଉଛି। ଭୁବନେଶ୍ୱର ରହିଲା ପରଠୁ ତ ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ହିଁ ଖାଉଛି। ଛୋଟ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ମିଳିବା ଆଜିକା ଡେଟ୍ରେ ବହୁତ କଷ୍ଟ। ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରୁ ବିଲଙ୍ଗ କରୁଥିବେ ସେମାନେ ପକ୍କା ମୋ ସହିତ ଆଗ୍ରି ହେବେ କି ବର୍ଷା ଦିନ ହେଲା ମାନେ ଗାଁରେ ଗୋଟେ ଅନ୍ଧୁଣୀ ବସେ। ଅନ୍ଧୁଣୀଟା ବହୁତ କଷ୍ଟ ତାକୁ ବନେଇବା, କିନ୍ତୁ ସହଜ ହେଉଛି ମାଛ ଧରିବା। ତା ଭିତରେ 15-20ଟା ଚିଙ୍ଗୁଡ଼ି ପଡ଼ିଥିବେ ପଡ଼ିଥିବେ, ସକାଳୁ ଦେଖିଲା ବେଳକୁ ସିଏ ଯେଉଁ ଫ୍ରେଶ୍ ଚିଙ୍ଗୁଡ଼ିଟା ଆସିବ, ଭଜା ହେଇକି ପଖାଳ ମାଡ଼ଟା ହବ, ପୁରା ଅଲଗା ପ୍ରକାର ଲାଗେ। କୋଉମାନେ ଗାଁରେ ସବୁ ସେ ଦେଶୀ ଚିଙ୍ଗୁଡ଼ିର ଏକ୍ସପିରିଏନ୍ସ ନେଇଛନ୍ତି, ପକ୍କା କମେଣ୍ଟ କରି ଜଣାଇବେ। ମୋର ଖାଇବା ହେଇଗଲା ରେଡି, ମୁଁ ଚାଲିଲି ଏବେ ଖାଇବାକୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ। Bye, take care.